2024 ସାଧାରଣ ନିର୍ବାଚନକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ। କିଏ ଜିତିବ ବାଜି, କିଏ ପିନ୍ଧିବ ମୁକୁଟ, ଏହାକୁ ନେଇ ବିଭିନ୍ନ ମହଲରେ ଚାଲିଛି ଆଲୋଚନା। ରାଜ୍ୟରେ ନିଜର ପତିଆରା ବିସ୍ତାର କରିଥିବା ଶାସକ ଦଳ ପୁଣି ବାଜିମାତ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିରୋଧୀ ବିଜେପି ନିଜ ଜାଲରେ ନିଜେ ଛନ୍ଦି ହୋଇପଡ଼ିଛି। 24 ନିର୍ବାଚନ ପାଇଁ ଚିନ୍ତାରେ ପଡ଼ିଯାଇଛି ବିଜେପି। ଦୁଇ ଟାଣୁଆ ନେତା ଅପରାଜିତା ଷଡ଼ଙ୍ଗୀ ଓ ବୈଜୟନ୍ତ ପଣ୍ଡାଙ୍କ ରାଜନୀତି ଗଣିତ ଭୁଲ ହେବାରେ ଲାଗିଛି। ବର୍ତ୍ତମାନ ଭାରି ପଡ଼ିଛି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ। ନିଜ ଦଳରେ ପତିଆରା କମିବାରେ ଲାଗିଛି, ଯାହା ସାଜିଛି ମୁଣ୍ଡବିନ୍ଧାର କାରଣ। ଉଭୟ ରାଜ୍ୟ ବିଜେପିର ମଙ୍ଗ ଧରିବାକୁ କରୁଛନ୍ତି ରଣନୀତି। ଦୁହିଁଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନ। ନବୀନଙ୍କୁ ବିରୋଧ କରି ବୈଜୟନ୍ତ ବିଜେପିକୁ ଆସିଥିଲେ। ଅପରପକ୍ଷରେ ଅପରାଜିତା ଆଇଏଏସ୍ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଥିଲେ। କେନ୍ଦ୍ରରେ ପାଣ୍ଡିଆନଙ୍କ ବିରୋଧରେ ରଣନୀତି ରଚାଯାଇଥିଲା, କିନ୍ତୁ ବିଜେଡି ସୁପ୍ରିମୋ ନବୀନଙ୍କ ଗୋଟି ଚାଳନାରେ ଦୁହେଁ ଧରାଶାୟୀ ହୋଇପଡ଼ିଛନ୍ତି। କେନ୍ଦ୍ରରେ ବିଜେଡିର ମୋଦି ସରକାରଙ୍କୁ ସମର୍ଥନ ଭାରି ପଡ଼ିଛି ରାଜ୍ୟ ବିଜେପିକୁ। ପୁଣି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଶାହାଙ୍କ ସହ ପାଣ୍ଡିଆନ ଆଲୋଚନା କରିଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଭବିଷ୍ୟତରେ ବିଜେଡି ବିଜେପି ମେଣ୍ଟ ହେବାର ଆଶଙ୍କା ଜୋର ଧରିଛି, ଯାହା ଦୁଇ ନେତାଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ସାଜିଛି।
Bureau report, Utkal mail TV.